ଜୁଲାଇ ମାସ ପାଇଁ ପାକିସ୍ତାନକୁ ମିଳିତ ଜାତିସଂଘ ନିରାପତ୍ତା ପରିଷଦର ଅଧ୍ୟକ୍ଷତା ଦାୟିତ୍ୱ ମିଳିଛି। ଏହା ପାକିସ୍ତାନ ଅସ୍ଥାୟୀ ସଦସ୍ୟ ଭାବରେ 2 ବର୍ଷର କାର୍ଯ୍ୟକାଳର ଏକ ଅଂଶ, ଯାହା 2025 ଜାନୁଆରୀରୁ ଆରମ୍ଭ ହୋଇଥିଲା। ପାକିସ୍ତାନ ଅଧ୍ୟକ୍ଷ ହେବା ମାତ୍ରେ ଭାରତ ବିପକ୍ଷରେ ଷଡ଼ଯନ୍ତ୍ରପୂର୍ଣ୍ଣ ପଦକ୍ଷେପ ନେବା ଆରମ୍ଭ କରିଛି ଏବଂ ଏହାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଛି। ପାକିସ୍ତାନ ପୁଣି ଥରେ ଜମ୍ମୁ କାଶ୍ମୀର ପ୍ରସଙ୍ଗ ଉଠାଇ ଏହାକୁ ଅନ୍ତର୍ଜାତୀୟ ବିବାଦର ରୂପ ଦେବାକୁ ପ୍ରୟାସ କରିଛି। ଜାତିସଂଘରେ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ତଥା ନିରାପତ୍ତା ପରିଷଦର ଅଧ୍ୟକ୍ଷ ଅସୀମ ଇଫ୍ତିଖାର ଅହମ୍ମଦ କହିଛନ୍ତି ଯେ କାଶ୍ମୀର ପ୍ରସଙ୍ଗରେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ସଂକଳ୍ପକୁ କାର୍ଯ୍ୟକାରୀ କରିବାର ସମୟ ଆସିଛି ଏବଂ ଏଥିରେ ୟୁଏନ୍ଏସ୍ସି ସଦସ୍ୟମାନେ ତତ୍ପରତା ଦେଖାଇବା ଉଚିତ। ସେ କହିଛନ୍ତି ଯେ ପାକିସ୍ତାନ ଗଭୀର ଦାୟିତ୍ୱବୋଧ ଏବଂ ଦୃଢ଼ ବିଶ୍ୱାସ ସହିତ ସଭାପତି ପଦ ଗ୍ରହଣ କରିଛି। ଆମର ଆଭିମୁଖ୍ୟ ଅନ୍ତର୍ଜାତୀୟ ଆଇନ ପ୍ରତି ସମ୍ମାନ ଏବଂ ବହୁ ପକ୍ଷବାଦ ଉପରେ ଦୃଢ଼ ଭାବରେ ଆଧାରିତ। କାଶ୍ମୀର ପ୍ରସଙ୍ଗରେ ନିରାପତ୍ତା ପରିଷଦ, ବିଶେଷ କରି ପାଞ୍ଚଟି ସ୍ଥାୟୀ ସଦସ୍ୟ ଦେଶର କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ବୟାନ ଦେଇ ଇଫ୍ତିଖାର ପାକିସ୍ତାନ ଅସଲ ରୂପକୁ ପଦାରେ ପକାଇଛନ୍ତି। କାଶ୍ମୀରକୁ ନେଇ ପାକିସ୍ତାନ ଏବେ ଅତ୍ୟନ୍ତ ଷଡ଼ଯନ୍ତ୍ରପୂର୍ଣ୍ଣ ଭାବରେ ଶାନ୍ତି, ମାନବାଧିକାର ଏବଂ ଆଞ୍ଚଳିକ ସ୍ଥିରତା ପ୍ରସଙ୍ଗ ଉଠାଇଥିବା ବେଳେ ଅନ୍ୟପଟେ କାଶ୍ମୀରରେ ଅସ୍ଥିରତା ଏବଂ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ଲାଗି ଲଗାତାର ପ୍ରୟାସ କରୁଛି। ଅନ୍ୟପକ୍ଷରେ କାଶ୍ମୀର ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ ଏବଂ ପାକିସ୍ତାନ ସହ ଆମେ କେବଳ ପିଓକେ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ ବୋଲି ଭାରତ ପ୍ରତିଥର ସ୍ପଷ୍ଟ କରିଛି। ଏପ୍ରିଲରେ ପହଲଗାମ ଆତଙ୍କବାଦ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ। ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଭାରତ ଏୟାର ଷ୍ଟ୍ରାଇକ୍ କରି ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରିଥିଲା। ପାକିସ୍ତାନ ଅନେକ ଏୟାର ବେସ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଏଭଳି ସ୍ଥିତିରେ ୟୁଏନ୍ଏସ୍ସିର ଅଧ୍ୟକ୍ଷ ହେବା ପରେ ପାକିସ୍ତାନ ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇ ବିଶ୍ୱ ସମୁଦାୟକୁ ବିଭ୍ରାନ୍ତ କରିବାକୁ ପ୍ରୟାସ ଆରମ୍ଭ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।